ଜେଲ୍। ଯେଉଁମାନେ କିଛି ଅପରାଧଜନିତ କାର୍ଯ୍ୟ କରନ୍ତି, ସେମାନଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲ୍ ଭିତରେ ରଖାଯାଇଥାଏ। ଜେଲ୍ ଭିତରକୁ ନ ଯାଇଥିଲେ ମଧ୍ୟ ବିଭିନ୍ନ ଫିଲ୍ମରେ ଜେଲ୍ ଭିତରର କାଳ୍ପନିକ ଦୃଶ୍ୟ ହୁଏତ ଆପଣ କେବେ ନା କେବେ ନିଶ୍ଚୟ ଦେଖିଥିବେ। ଏହି ଜେଲ୍ର ନାଁ ଶୁଣିବା ମାତ୍ରେ ଅନ୍ଧାର ବନ୍ଦ କୋଠରୀ, ବଡ଼ ବଡ଼ କାନ୍ଥ, ଖରାପ ଖାଦ୍ୟ ଭଳି ଜିନିଷ ଆପଣଙ୍କ ଆଖି ଆଗରେ ଆସିଯାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଜେଲ୍ କଥା କହିବୁ, ଯେଉଁଠି କଏଦୀମାନଙ୍କୁ ମିଳିଥାଏ ବିଳାସପୂର୍ଣ୍ଣ ସୁବିଧା। ଏପରିକି ଏହି ଜେଲ୍ ତୁଳନାରେ ହୁଏତ 5 ଷ୍ଟାର ହୋଟେଲ ମଧ୍ୟ ପଛରେ ପଡ଼ିଯିବ। ପ୍ରଥମେ ସେମିତି କିଛି ଜେଲ୍ର ଫଟୋ ଦେଖିନିଅନ୍ତୁ। ଜର୍ମାନୀରେ ଥିବା ଏହି ଜେଲ୍ରେ ରହୁଥିବା କଏଦୀମାନଙ୍କୁ ବ୍ୟକ୍ତିଗତ ରୁମ୍, ବେଡ୍, ବାଥରୁମ୍ର ସୁବିଧା ଦିଆଯାଇଥାଏ। ଏପରିକି ଏହି ଜେଲ୍ରେ ବନ୍ଦୀମାନଙ୍କୁ ଲଣ୍ଡ୍ରି ମେସିନ୍ ଏବଂ କନଫରେନ୍ସ ରୁମ୍ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଏହି ଜେଲ୍ଟି ଅଷ୍ଟ୍ରିଆର ପାର୍ବତ୍ୟ ଅଞ୍ଚଳର ଲିଓବେନରେ ଅବସ୍ଥିତ। ଏକ 5 ଷ୍ଟାର ହୋଟେଲରେ ଆପଣଙ୍କୁ ଯେଉଁଭଳି ସୁବିଧା ମିଳିଥାଏ, ଏହି ଜେଲ୍ରେ ମଧ୍ୟ କଏଦୀମାନଙ୍କୁ ସେହି ସୁବିଧା ଦିଆଯାଇଥାଏ। ଏପରିକି କଏଦୀମାନେ ଏଠାରେ ଜିମ୍, ସ୍ପା ଭଳି ବିଳାସପୂର୍ଣ୍ଣ ସୁବିଧା ପାଇଥାନ୍ତି। ଏହାଛଡ଼ା ବନ୍ଦୀମାନେ ଏଠାରେ ଇନଡୋର ଗେମ୍ ମଧ୍ୟ ଖେଳିବାର ସୁବିଧା ପାଆନ୍ତି। କଏଦୀମାନଙ୍କୁ ସୁଧାରିବା ପାଇଁ ସ୍କଟଲ୍ୟାଣ୍ଡର ଏହି ଏଚ୍ଏମ୍ପି ଜେଲ୍ରେ ରହୁଥିବା ସବୁ ବନ୍ଦୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ। ଏପରିକି ଏଠାରେ କଏଦୀମାନଙ୍କୁ 40 ସପ୍ତାହ ପର୍ଯ୍ୟନ୍ତ ଉତ୍ପାଦନ କୌଶଳତା ଉପରେ ଟ୍ରେନିଂ ମଧ୍ୟ ଦିଆଯାଏ, ଯେପରିକି ସେମାନେ ଜେଲ୍ରୁ ବାହାରିବା ପରେ ଭଲ କାମ ଏବଂ ଆରାମଦାୟକ ଜୀବନ ଜିଇଁପାରିବେ। ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ଚାମ୍ପ ଡାଲନ ନାମକ ଏହି ଜେଲ୍ ଦିନେ ବହୁ ସଂଖ୍ୟକ କଏଦୀଙ୍କ ପାଇଁ ବଦନାମ ଥିଲା। କିନ୍ତୁ ଆଜି ଏଠାରେ କଏଦୀମାନଙ୍କୁ ହୋଟେଲ ଭଳି ସୁବିଧା ଦିଆଯାଉଛି। ହୋଟେଲ ଭଳି ରୁମ୍, ଶୋଇବା ପାଇଁ ଭଲ ଆରାମଦାୟକ ଗଦି କଏଦୀମାନଙ୍କୁ ଯୋଗାଇ ଦିଆଯାଏ। ନ୍ୟୁଜିଲାଣ୍ଡରେ ଅବସ୍ଥିତ ଏହି କାରାଗାରରେ କଏଦୀମାନଙ୍କୁ ସମସ୍ତ ସୁବିଧା ସହ ସେମାନଙ୍କୁ ଚାଷ, ଲାଇଟ୍ ଇଞ୍ଜିନିୟରିଂ, ରୋଷେଇ ଭଳି କାର୍ଯ୍ୟରେ ଦକ୍ଷ କରିବା ପାଇଁ ଏହି ଜେଲ୍ରେ ଟ୍ରେନିଂ ମଧ୍ୟ ଦିଆଯାଏ। ତେବେ ଜେଲ୍ଗୁଡ଼ିକରେ ଏଭଳି ସୁବିଧା କରାଇବାର ଉଦ୍ଦେଶ୍ୟ ହେଉଛି କଏଦୀମାନଙ୍କୁ ସୁଧାରିବା, ଯେପରିକି ସେମାନେ ଜେଲ୍ରୁ ବାହାରିବା ପରେ ଆଉ ଅପରାଧ ଦୁନିଆରେ ପାଦ ନ ଦେଇ ଭଲ ମଣିଷ ହେବାକୁ ଚେଷ୍ଟା କରିବେ।